ଚିତ୍ତରଞ୍ଜନ ତରାସିଆ, ମିଳିତ ଅମଲା ମଞ୍ଚର ରାଜ୍ୟ ଆବାହକ। ମିଳିତ ମଞ୍ଚ ଗଠନ ହେଇଥିଲା ଚାରିଗୋଟି ଅମଲା ସଂଘକୁ ନେଇ: ଓଡ଼ିଶା ଅମଲା ସଂଘ, ଓଡ଼ିଶା ରାଜସ୍ୱ ଅମଲା ସଂଘ, ଓଡ଼ିଶା ଟ୍ରେଜେରୀ ଅମଲା ସଂଘ ଏବଂ ଓଡ଼ିଶା ନିବନ୍ଧନ ଅମଲା ସଂଘ। ଏବଂ ଗୋଟିଏ ମାତ୍ର ଦାବି ଥିଲା ଯେ ଜିଲ୍ଲାସ୍ତରୀୟ ଅମଲାମାନଙ୍କର, କନିଷ୍ଠ ସହାୟକମାନଙ୍କର entry level grade pay level 4, level 9 ଦରମା ପ୍ରଦାନ କରିବା ପାଇଁ। ଏବଂ ଏହି ଅବସରରେ ଆମେ ବିଭିନ୍ନ ପ୍ରକାର ଆନ୍ଦୋଳନ କରିଥିଲୁ। ଶେଷ ପର୍ଯ୍ୟାୟ ଆନ୍ଦୋଳନ ଥିଲା 1/6/2023ରୁ 17/6/2023, ପୁରା ଆମେ ମାସ୍ ଲିଭ୍ରେ ଥିଲୁ। ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟରୁ ପ୍ରତିଶ୍ରୁତି ପାଇଲା ପରେ 17/6/2023ରେ ଆମର ସେଇ ଆନ୍ଦୋଳନଟାକୁ ଆମେ ସ୍ଥଗିତ କରିଥିଲୁ। ୟା ଭିତରେ 6 ମାସ ବିତିବାକୁ ଗଲାଣି। ସେଇ କାର୍ଯ୍ୟାଳୟର ଯେଉଁ ଆମେ ପ୍ରତିଶ୍ରୁତି ପାଇଥିଲୁ, ଆଶା କରୁଥିଲୁ ଯେ ତା ଭିତରେ ଦାବି ଆମର ପୂରଣ ହେଇଯିବ ବୋଲି, କିନ୍ତୁ ବର୍ତ୍ତମାନ ସୁଦ୍ଧା ରାଜ୍ୟ ସରକାର ସେମିତି କିଛି ଆଶାନୁରୂପ ପଦକ୍ଷେପ ନେଇନାହାନ୍ତି। ତେଣୁ ଆଜି 30 ଗୋଟି ଜିଲ୍ଲାର ଆବାହକ ଅଧ୍ୟକ୍ଷଙ୍କୁ ନେଇ ଏଠି ରାଜ୍ୟ କାର୍ଯ୍ୟକାରିଣୀ ପରିଷଦ ବୈଠକ ଆୟୋଜନ କରାଯାଇଥିଲା। ସମସ୍ତଙ୍କ ମନରେ ଅସନ୍ତୋଷର ବହ୍ନି ଜଳି ଉଠୁଛି। ପୁଣି ଆନ୍ଦୋଳନ ନିଶ୍ଚିତ ଭାବରେ ହେବ ଆଗାମୀ ଦିନରେ, ତେଣୁ ତାକୁ ଆମେ ଏଡ଼ାଇ ଦେଇପାରିବୁନି। ତେଣୁ ଏଇ ଦାବି ପୂରଣ ପାଇଁ ବୋଧେ ପୁନର୍ବାର ଜିଲ୍ଲାସ୍ତରୀୟ ଅମଲା ରାଜରାସ୍ତାକୁ ଓହ୍ଲାଇବେ, ଏଥିରେ କୌଣସି ଦ୍ୱିମତ ନାହିଁ।
କ'ଣ କେବେ କିଛି ନିର୍ଦ୍ଦିଷ୍ଟ ଧାର୍ଯ୍ୟ କରାହେଇଛି ସମୟ?
ପ୍ରାୟତଃ ମାନେ ଯାହା ଆମେ ଭାବୁଛୁ, ଡିସେମ୍ବର 12 ତାରିଖ ପର୍ଯ୍ୟନ୍ତ ସରକାରଙ୍କୁ ଅପେକ୍ଷା କରିବୁ, ନଚେତ୍ ଡିସେମ୍ବର 21 କିମ୍ବା 22ରୁ ଆମର ଆନ୍ଦୋଳନ ଚାଲୁ ରହିବ।
ଏ ନେଇ ଆପଣ କାହାକୁ ଭେଟିଥିଲେ ଉପରିସ୍ଥ ଅଧିକାରୀ?
ଆମେ ବହୁତ ଥର ଭେଟିଲୁଣି। 13/10/2023ରେ ଇଣ୍ଟରମିନିଷ୍ଟ୍ରିଆଲ କମିଟିରେ ମଧ୍ୟ ଆଲୋଚନା ହେଇଥିଲା। ତାପରେ ଆମେ ଆଶା କରୁଥିଲୁ ଗୋଟେ ମାସ ଭିତରେ ସରକାର ଆମର ଦାବି ପୂରଣ କରିଦେବେ ବୋଲି। ଆଜି ବି ମଧ୍ୟ ସରକାରଙ୍କ ଉପରେ ଆମର ଗଭୀର ଆସ୍ଥା ଏବଂ ବିଶ୍ୱାସ ଅଛି। ଯଦି ସେ ସମୟ ସୀମା ଭିତରେ ନ କଲେ, ତାହେଲେ ଆମ ପାଖରେ ଆଉ କିଛି ନାହିଁ। ଯେହେତୁ ନିର୍ବାଚନୀ ବର୍ଷ, ଆଗାମୀ 2 ମାସ ଭିତରେ ନିର୍ବାଚନର ବି ବିଗୁଲ ବାଜି ସାରିଲାଣି, କୋଡ଼୍ ଅଫ୍ କଣ୍ଡକ୍ଟ ଲାଗୁ ହୋଇଯିବ। ତେଣୁ ଯଦି ସେଇ ସମୟ ସୀମା ଭିତରେ ନ ହୁଏ, ତାହେଲେ ଆମେ ଆନ୍ଦୋଳନର ଏକମାତ୍ର ପନ୍ଥା ଅବଲମ୍ବନ କରିବା ପାଇଁ ବାଧ୍ୟ ହେବୁ।
ତ୍ରିପତି ବାଲାଜୀ ସାହୁ, ରାଜ୍ୟ ଜିଲ୍ଲାସ୍ତରୀୟ ମିଳିତ ମଞ୍ଚର ଗୋଟେ ସଦସ୍ୟ। ଆଜି ଡିସେମ୍ବର 17 ତାରିଖ ହେଇଗଲେ ଆମର ଦାବି 6 ମାସ ପୂରଣ ହେଇଯିବ। ଦାବି କରିକି ଆମେ ମୁଖ୍ୟମନ୍ତ୍ରୀ କାର୍ଯ୍ୟାଳୟ ସହିତ କଥାବାର୍ତ୍ତା ହେଇଗଲୁ, କଥାବାର୍ତ୍ତା ହେଇଥିଲୁ। ଡିସେମ୍ବର 17 ତାରିଖ ପରେ ଆମର 6 ମାସ ପୂରଣ ହେବ। 6 ମାସ ମଧ୍ୟରେ ଆମର ଗୋଟିଏ ମାସ ଦାବି ପୂରଣ ହେଇପାରିଲା ନାହିଁ, ଗୋଟିଏ ମାତ୍ର 42 ଦାବି ପୂରଣ ହେଇପାରିଲା ନାହିଁ। ଆଜି ଆମର ରାଜ୍ୟସ୍ତରୀୟ କାର୍ଯ୍ୟକାରିଣୀ କମିଟି ବୈଠକର ନିଷ୍କର୍ଷ ଅନୁସାରେ ସମସ୍ତ ଜିଲ୍ଲା ସେମାନେ ତାଙ୍କର ଅସନ୍ତୋଷ ଜାହିର କରିଛନ୍ତି। ଆଗାମୀ ଡିସେମ୍ବର 21 ତାରିଖ, 12 ତାରିଖ ସୁଦ୍ଧା ଯଦି ଦାବି ଆମର ପୂରଣ ନ ହେବ, 21 ତାରିଖ ଠାରୁ ପୁଣି ସମୂହ ଛୁଟିରେ ଯିବା ପାଇଁ ନିଷ୍ପତ୍ତି ନେଇଛନ୍ତି।
ନିଶ୍ଚିତ ଭାବରେ ସରକାରଙ୍କ ପାଖରେ ଆମର ଯେଉଁ ଦାବି ଥିଲା, ନିର୍ଦ୍ଦିଷ୍ଟ ସମୟ ସରକାର ଆମକୁ ଦେଇଥିଲେ, ତା ଭିତରେ ଯଦି ସରକାର କିଛି ଆମ ପାଇଁ ଆମ ଦାବି ଉପରେ କିଛି ବିଚାର ନ କରନ୍ତି, ତ ଆମେ ଦୃଢ଼ ଭାବରେ ତାକୁ ବିରୋଧ କରି ଆନ୍ଦୋଳନରେ ରାଜରାସ୍ତାକୁ ଓହ୍ଲାଇବୁ ବୋଲି ନିଷ୍ପତ୍ତି ନେଇଛୁ।
ସମରଞ୍ଜନ କାନୁନଗୋ, ଟ୍ରେଜେରୀ ଅମଲା ସଂଘର ସଭାପତି। ସମୂହ ଛୁଟି ଆଗ ସରକାରଙ୍କର 6 ମାସ ଭିତରେ ଏପର୍ଯ୍ୟନ୍ତ ଆମର କିଛି ଦାବି ପୂରଣ ହୋଇପାରିଲା ନାହିଁ। 4200 ଗ୍ରେଡ଼୍ ପେ ଉପରେ ଆମର ମୂଳ ଲକ୍ଷ୍ୟ 4200 ଗ୍ରେଡ଼୍ ପେ। ତେଣୁ ସରକାରଙ୍କ ଏବେ ବି ବିଶ୍ୱାସ ଅଛି ଯେ ସରକାର ଆମକୁ ଦେବେ ବୋଲି, କିନ୍ତୁ ଯେପର୍ଯ୍ୟନ୍ତ 6 ହେଇପାରିଲା ନାହିଁ 6 ମାସ କାଳ। ତେଣୁ ବର୍ତ୍ତମାନ ସବୁ ଜିଲ୍ଲାରୁ ଯେଉଁ ଆସୁଛି ଆମର ଯେ ଷ୍ଟ୍ରାଇକ୍ କରିବା ପାଇଁ, ଯେହେତୁ ସକ୍ସେସ୍ ଆମେ ହେଇପାରିଲେ ନାହିଁ, ତେଣୁ ପିଲାମାନେ ଯେଉଁ ଡିମାଣ୍ଡ କରୁଛନ୍ତି, 30,000 ଅମଲା ଡିମାଣ୍ଡ କରୁଛନ୍ତି, ଯେପର୍ଯ୍ୟନ୍ତ ଆମ ଫୁଲଫିଲ୍ ହେଇପାରିଲାନି, ଆମେ ଷ୍ଟ୍ରାଇକ୍ ପୁଣି ଆମେ ସ୍ଥଗିତ ରଖିଥିଲୁ ଷ୍ଟ୍ରାଇକ୍ଟାକୁ, ହେଲା କି। ତେଣୁ ବର୍ତ୍ତମାନ ପୁଣି ଚାଲୁ କରିବା ପାଇଁ 21 ତାରିଖ ପାଇଁ ଚିନ୍ତାଧାରା।
ବିଗତ ଦିନରେ ଆପଣ 5ଟି ସଚିବଙ୍କୁ ଦେଖା ହେଇଥିଲେ।
5ଟି କହିଥିଲେ ଯେ ଅତି ଖୁବ୍ ଶୀଘ୍ର ଆର ସମାଧାନ ହେଇଯିବ। ସେ ଦଳକୁ ତ ସ୍ୱାଗତ ଯୋଗ୍ୟ, ଦଳକୁ ଆସିଛନ୍ତି, ସ୍ୱାଗତ ଯୋଗ୍ୟ। ଆମ ଅମଲା ସଂଘ ତରଫରୁ ତାଙ୍କୁ ବି ଆମେ ମିଟ୍ କରିଥିଲୁ, ଦେଖା ହେଇକି ଦେଇ ମାନେ ଗ୍ରିଭାନ୍ସ ଦେଇଥିଲୁ। ସେ ବି କହିଛନ୍ତି ଦେଇହେବ ବୋଲି, କିନ୍ତୁ ଏତେ ଦିନ କାଳ ହେଇପାରିଲାନି ଯେତେବେଳେ ଆଉ ଇଲେକ୍ସନ୍ ପାଖେଇ ଆସିଲା, ତେଣୁ ଆମେ ତା ଭିତରେ ତ କିଛି ଆଉ ସମାଧାନ ପାଇପାରୁନୁ। ସେଥିପାଇଁ ଆମେ 21 ତାରିଖ ଠାରୁ ପୁଣି ଷ୍ଟ୍ରାଇକ୍ ଓହ୍ଲେଇବା ପାଇଁ ଚିନ୍ତା କରାଯାଉଛି।